ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ କେରିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସବୁ ଜାଣନ୍ତି, ଆମର ହିନ୍ଦୁ ଧର୍ମରେ ଏପରି ଅନେକ ଉପାୟ କୁହାଯାଇଛି, ଯାହାକୁ କରିବା ଦ୍ୱାରା ଆମର ଅନେକ ସମସ୍ୟା ଦୂର ହେଉଛି। ଯେକୌଣସି ଉପାୟ ହେଉନା କାହିଁକି, ତାହା ଭଗବାନଙ୍କ ସହ ଜଡ଼ିତ ଥାଏ। ଆପଣମାନେ ଜାଣନ୍ତି, ଛୋଟ ଛୋଟ କ୍ରିୟା କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ଯଦି ଆମେ ସମ୍ପୂର୍ଣ୍ଣ ମନୋଭାବ ସହିତ ପୂଜା କରିବା, ତେବେ ଭଗବାନ ଅବଶ୍ୟ ଆମ ମନ କଥା ଶୁଣିଥାନ୍ତି। ଆଜି ନହେଲେ କାଲି, କିନ୍ତୁ ଅବଶ୍ୟ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜି ଆମେ ଏପରି ଏକ କଥା ବିଷୟରେ ଜାଣିବା। ମାତ୍ର ଆପଣଙ୍କୁ କୌଣସି ଏକ ବୁଧବାର ଦିନ କିନ୍ନର ପାଖରୁ ଗୋଟିଏ ଜିନିଷ ମାଗି ଆଣି ଆପଣଙ୍କ ପାଖରେ ରଖିବାକୁ ହେବ। କେବେ ବି ଆପଣଙ୍କୁ ଧନର ସମସ୍ୟା ରହିବ ନାହିଁ। ଗୋଟିଏ ରହସ୍ୟ ବିଷୟରେ ଜାଣିବା, ସେଥିରୁ ଜାଣିବା କାହିଁକି ଏପରି କୁହାଯାଏ। ଫ୍ରେଣ୍ଡସ୍, ବୁଧ ଗ୍ରହକୁ ଭଗବାନ ଗଣେଶଙ୍କ ଗ୍ରହ କୁହାଯାଏ, କାହିଁକି ନା ବୁଧ ଗ୍ରହର ଆଦିଦେବ ଶ୍ରୀ ଗଣେଶ ଭଗବାନ ଅଟନ୍ତି। ଏହାକୁ ମଧ୍ୟ କିନ୍ନରଙ୍କ ସ୍ୱରୂପ ବୋଲି ମନାଯାଏ। ତେଣୁ ଏହି ଦିନ କିନ୍ନରଙ୍କ ଠାରୁ ଗୋଟିଏ ବସ୍ତୁ ନେଲେ ଆପଣଙ୍କୁ ଯେକୌଣସି କାମରେ ବାଧାବିଘ୍ନ ଆସିନଥାଏ। କାରଣ ଭଗବାନ ଶ୍ରୀ ଗଣେଶଙ୍କ ଆଶୀର୍ବାଦ ଆପଣଙ୍କ ସହ ରହିଥାଏ। ଶ୍ରୀ ଗଣେଶଙ୍କ ସହ ବିରାଜମାନ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ କୃପା ବରସିଥାନ୍ତି। କେବଳ ଗୋଟିଏ ଟଙ୍କା କିନ୍ନର ଠାରୁ ମାଗି ଆଣନ୍ତୁ, କିନ୍ତୁ ମନେ ରଖନ୍ତୁ, ସେ ଆପଣଙ୍କୁ ଖୁସିରେ ଦେଇ ଦିଅନ୍ତି ତ ଭାବିନିଅନ୍ତୁ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଓ ଭଗବାନ ଶ୍ରୀ ଗଣେଶ ପ୍ରସନ୍ନ ଅଛନ୍ତି। ଆପଣ କେତେ ବି ଟଙ୍କା ସେହି କିନ୍ନରକୁ ସହୃଦୟରେ ଦାନ କରିଦିଅନ୍ତୁ, କିନ୍ତୁ ସେ ଆପଣଙ୍କୁ ଖୁସିରେ ଗୋଟିଏ ଟଙ୍କା ଦେଇଦିଅନ୍ତି, ତେବେ ଭାବିନିଅନ୍ତୁ ଆପଣଙ୍କର କୌଣସି ପ୍ରକାର ଧନଗତ ସମସ୍ୟା ରହିବ ନାହିଁ। କାରଣ ଅର୍ଦ୍ଧନାରେଶ୍ୱର ସ୍ୱୟଂ ଭଗବାନ ଶିବଙ୍କ ସ୍ୱରୂପରେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଅଧା ଅଙ୍ଗରେ ଭଗବାନ ଶିବ ଅଛନ୍ତି ଏବଂ ଆଉ ଅଧା ଅଙ୍ଗରେ ଶକ୍ତି ଅର୍ଥାତ୍ ମାତା ପାର୍ବତୀ ଅଟନ୍ତି। ତେଣୁ ଫ୍ରେଣ୍ଡସ୍, କିନ୍ନରକୁ ଅଲଗା ହିଁ ସ୍ଥାନ ପ୍ରାପ୍ତ ଅଟେ। ଖୁସିରେ ଆପଣଙ୍କୁ କିଛି କହିଦିଅନ୍ତି ବା ଆଶୀର୍ବାଦ ଦେଇଦିଅନ୍ତି, ତେବେ ଆପଣଙ୍କୁ ସୁଖ, ସୌଭାଗ୍ୟ ଏବଂ କଲ୍ୟାଣ ମିଳିଥାଏ। ତେଣୁ ଫ୍ରେଣ୍ଡସ୍, ଏହି ଖାସ୍ ଉପାୟକୁ କୌଣସି ବି ବୁଧବାର ଦିନ କରନ୍ତୁ, ଆପଣଙ୍କୁ ଏହାର ସମ୍ପୂର୍ଣ୍ଣ ଲାଭ ମିଳିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।